କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ରାମପୁର ଛକରୁ ବିସ୍ଫୋରକ ଜବତ ଘଟଣା। ବିସ୍ଫୋରକ କାରବାରର ମୁଖ୍ୟ ମାଷ୍ଟରମାଇଣ୍ଡ ଗଞ୍ଜାମ ଜିଲ୍ଲା ଆମ୍ଭପୁଆ ଗାଁର ହେମନ୍ତ ସେଠୀଙ୍କୁ ଗିରଫ କରିଛି ପୋଲିସ। 10 ଟନ୍ ଉର୍ଦ୍ଧ୍ୱ ବିସ୍ଫୋରକ ସହ 4000 detonator, gelatin stick, coax wire, ବିଦ୍ୟୁତ ତାର ଜବତ କରାଯାଇଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଜଗନ୍ନାଥପୁର ଗାଁରୁ ଭବାନୀପାଟଣାକୁ ଚାଲାଣ ସମୟରେ ବିସ୍ଫୋରକ ଜବତ କରିବାରେ ସକ୍ଷମ ହୋଇଥିଲା ତୁମୁଡ଼ିବନ୍ଧ ପୋଲିସ। ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ ବିନା ଲାଇସେନ୍ସ ଓ ଫେକ୍ ଜିଏସ୍ଟି ବିଲ୍ରେ ବିସ୍ଫୋରକ ଆଣି ଜଗନ୍ନାଥପୁର ଗାଁରେ ଥିବା ଗୁହାଳ ଘରେ ବିସ୍ଫୋରକ ଗଚ୍ଛିତ ରଖି ଚାଲାଣ କରୁଥିଲା ହେମନ୍ତ। ବିଭିନ୍ନ କ୍ରସର ଓ କ୍ୱାରି ମାଲିକଙ୍କୁ ବିନା ଲାଇସେନ୍ସ ଓ ଫେକ୍ ବିଲ୍ରେ ବିକ୍ରି କରୁଥିଲା। ବିପୁଳ ପରିମାଣରେ ବିସ୍ଫୋରକ କିଣୁଥିବା କ୍ରସର ଓ କ୍ୱାରି ମାଲିକଙ୍କ ମଧ୍ୟ କୌଣସି ଲାଇସେନ୍ସ ନଥାଇ କିଣୁଥିଲେ ଏମାନେ ବିସ୍ଫୋରକ। ଏବଂ ଯାହା ଖବର ଅଛି, ଗତ 15 ଅଗଷ୍ଟ ରାତିରେ ତୁମୁଡ଼ିବନ୍ଧ ରାମପୁର ଛକରେ ପୋଲିସ ପେଟ୍ରୋଲିଂ ସମୟରେ ଏକ ବୋଲେରୋ ପିକଅପ୍ ଗାଡ଼ିରୁ ଜବତ ବିପୁଳ ପରିମାଣର ବିସ୍ଫୋରକ ସେତେବେଳେ ସେ ଜବତ କରାଯାଇଥିଲା।
हेमंत सेठी ये इलीगल तरीके से विदाउट लाइसेंस एक्सप्लोजिव्स को स्टोर कर रहा था गोडाउन में और ट्रांसपोर्ट कर रहा था। तो इस बेसिस पे हमने बाद में जा कर के इसका गोडाउन भी रेड किया है जो गंजाम डिस्ट्रिक्ट में है। उसके बाद ये जिसको बेचने वाला था एक्सप्लोजिव्स, उसका नाम है शक्ति रंजन दास, उसको भी हमने अरेस्ट किया। ये कलाहांडी का रहने वाला है। तो इस तरीके से हमने तुमड़ीबंद पुलिस स्टेशन के ने बहुत अच्छा काम किया है और उन्होंने 3 लोगों को अरेस्ट किया है और टोटल अप्रॉक्सीमेटली 10 टन एक्सप्लोजिव सीज़ किया है। साथ ही साथ सीज़ किया है 6 मोबाइल फ़ोन्स, अराउंड 4 लैक्स रुपीस, जिसमें 3 लैक्स कैश है, 1 लाख ऑनलाइन है। और 2 व्हीकल सीज़ हुआ है, एक बोलेरो पिकअप ट्रक सीज़ हुआ है और एक गाड़ी सीज़ हुई है, 4 व्हीलर।